ମାନବ ଅଧିକାର ତରଫରୁ ମୌଳିକ କର୍ତବ୍ୟ ଓ ଅଧିକାର ବିଷୟରେ ଆଲୋଚନା ଓ ଦିବସ ପାଳନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଉଳକଣି ପଞ୍ଚାୟତର ଅରୁଣଗଡ଼ଠାରେ ଭାରତୀୟ ମାନବ ଅଧିକାର ତରଫରୁ ବିଶ୍ୱ ମାନବ ଦିବସ ପାଳିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଚନ୍ଦ୍ର ସାହୁ, ସୌମ୍ୟରଞ୍ଜନ ଧଳ, ନିରାକାର ମହାନ୍ତି, ନିରଞ୍ଜନ ସାହୁ, ସୁରେନ୍ଦ୍ର ସିଂ, ଚିତ୍ତରଞ୍ଜନ ଜେନା, ଫକୀର ଖଟୁଆ, ବନମାଳୀ ଦାସ, ବିଜୟ ଲେଙ୍କା ଦାସ ସମସ୍ତ ଉଚ୍ଚସ୍ତରୀୟ ପଦ ଅଧିକାରୀମାନେ ଯୋଗଦେଇ କାର୍ଯ୍ୟର ବିଭିନ୍ନ ବର୍ଗର ଲୋକମାନଙ୍କୁ କିଭଳି ନିଜର ମୌଳିକ ଓ ଅଧିକାର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ନିଜ ନିଜର ମନ୍ତବ୍ୟ ରଖିଥିଲେ।
Soumyaranjan Dhal, State Legal Adviser, BHRC.
ଆପଣଙ୍କର ଆଜି ଯେଉଁ ମାନବ ଅଧିକାର ଦିବସ ପାଳନ କରୁଥିଲେ ବିଏଚ୍ଆର୍ସି ତରଫରୁ, ଏହାର ଆଭିମୁଖ୍ୟ କ'ଣ ଅଛି?
ପ୍ରଥମ କଥା, ବିଏଚ୍ଆର୍ସିର ଆଭିମୁଖ୍ୟ ହେଉଛି ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ। ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତର ସଭ୍ୟତା ସଂସ୍କୃତି କେଉଁଠି ନା କେଉଁଠି ଅପଭ୍ରଂଶ ହେବାରେ ଲାଗିଛି। ଆମେ ଯେଉଁମାନଙ୍କୁ ବିଗତ ଦିନମାନଙ୍କରେ ନେତା ହିସାବରେ ବିଧାନସଭାକୁ ଆମେ ଭୋଟ ଦେଇକିନା ନିର୍ବାଚିତ କରିଛୁ, ସେମାନେ ବର୍ତ୍ତମାନ କ୍ଷମତା ଏବଂ ପଇସା ଲାଳସାରେ ଜଣେ ତାମିଲ ଅମଲାତନ୍ତ୍ର ଅଧିକାରୀଙ୍କ ଇଙ୍ଗିତରେ ସେ ମାଙ୍କଡ଼ ନାଚ କରିବା ପାଇଁ ବି ପଛଉନାହାନ୍ତି। ଯେଉଁମାନେ ନିର୍ବାଚନୀ ପ୍ରଚାରରେ କଳିଙ୍ଗ ଷଣ୍ଢ ହିସାବରେ ଆଖ୍ୟା ପାଇକି ନିଜକୁ ବିବେଚିତ କରୁଥିଲେ ବା ପ୍ରଚାରିତ ହେଉଥିଲେ, ବର୍ତ୍ତମାନ ସେମାନେ କଳିଙ୍ଗ ମାଙ୍କଡ଼ ସାଜିଛନ୍ତି କେବଳ କ୍ଷମତା ଲୋଭରେ। ସ୍ୱାସ୍ଥ୍ୟ ଶିକ୍ଷାର ଘୋର ଅବନତି ଘଟିଛି ଆଜିକା ଦିନରେ। ତ ଆମେ ବିଏଚ୍ଆର୍ସି ତରଫରୁ ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଓଡ଼ିଶାର ଅଗଣିତ ଯୁବ ଯୁବତୀମାନଙ୍କର ଭବିଷ୍ୟତ ସହିତ ନ ଖେଳନ୍ତୁ କି ଆଗାମୀ ଦିନରେ ଓଡ଼ିଶା ଭାରତ ଇତିହାସରେ ଦାଦନ ଶ୍ରମିକ ପ୍ରେରିତ କରିବାର ଏକ ନମ୍ବର ନ ହେଉ, ସେତିକି ଆମେ ବିଏଚ୍ଆର୍ସି ମାଧ୍ୟମରେ ତାମିଲ ଅଧିକାରୀଙ୍କୁ ଏଇଟା ସୂଚେଇ ଦେବାକୁ ଚାହୁଁଛୁ।
ଆପଣ କହିବେ, ଆପଣଙ୍କର ବିଏଚ୍ଆର୍ସି ତରଫରୁ ଏମିତି କୌଣସି ଲୋକଙ୍କୁ ତାଙ୍କର ରାଇଟ୍ସ ଫିଲ୍ଅପ୍ କରିବା, ରାଇଟ୍ସ ପାଇବା ପାଇଁ କୌଣସି ଗୋଟେ ଆଖିଦୃଷ୍ଟିଆ କାର୍ଯ୍ୟକ୍ରମ କରିଥିବେ?
ଗତ ମାସରେ ଜଣେ ଭଦ୍ରକର ବାସିନ୍ଦା ପୋଲିସ ଦ୍ୱାରା ସେ ଟର୍ଚର ହେଉଥିଲା, ସେ ନ୍ୟାୟ ପାଇପାରୁନଥିଲା। ଶାସକ ଦଳର କେତେଜଣ ମୁଷ୍ଟିମେୟ ଲୋକ ତାକୁ ଆକ୍ରମଣ କରିଥିଲେ। ଆମେ ବିଏଚ୍ଆର୍ସି ର କର୍ମକର୍ତ୍ତାମାନେ ସେଠି ଯାଇକିନା ଉପସ୍ଥିତ ରହି ତାର ସୁଖ ଦୁଃଖ ବୁଝି, ଭଲମନ୍ଦ ବୁଝିକି ଆମେ ଏସ୍ପି ଡିଜିଙ୍କ ପାଖକୁ ମଧ୍ୟ ଯାଇଥିଲୁ, ଯତ୍ଫଳରେ ସେ ଲୋକଟି ନ୍ୟାୟ ପାଇପାରିଥିଲା।
କ'ଣ ସେ ଲୋକ ନାଁ ଆଜ୍ଞା?
ସତ୍ୟବ୍ରତ ଶତପଥୀ ନାମକ ଜଣେ ବ୍ୟକ୍ତି।
ଭଦ୍ରକ?
ଭଦ୍ରକର କୁଚିଣ୍ଡା ନା କ'ଣ, ବାସୁଦେବପୁର ବ୍ଲକ।
ଆଜ୍ଞା, ପରିଚୟ ଦେବେ।
ମୁଁ ସୁନୀଲ କୁମାର ନାୟକ, କେଉଁଝର ଜିଲ୍ଲା ହାଟଡି ବ୍ଲକରୁ ଆସିଛି।
ଆଜ୍ଞା, ଆଜି ଯେଉଁ ବିଆର୍ସିସି ଯେଉଁ ମିଟିଂ ହେଉଥିଲା, ସେ ବାବଦରେ କ'ଣ କହିବେ?
ଆଜ୍ଞା, ଏଇ ଯେଉଁ ବିଆର୍ସିର ମିଟିଂ ହେଉଛି, ଏଇଟା ଆମ ସର୍ବଭାରତୀୟ ସ୍ତରରେ ଆମେ ଏକୁ ଲଞ୍ଚ କରିବା ପାଇଁ ଚାହୁଁଛୁ। ସବୁ ଜାଗାରେ ନିଜର ଅନୁଷ୍ଠାନ, ନିଜର ସୋସିଆଲ ୱାର୍କର ପାଇଁ, ୱାର୍କିଂ ପାଇଁ ଆମେ ସବୁ ଜାଗାରେ ଆମର ସହକର୍ମୀମାନଙ୍କର ସହଯୋଗ ନେଉଛୁ। ଏବଂ ଆଜିକା ଡେଟ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଯେଉଁ ସବୁ ଜିନିଷ ସବୁ ହେଉଛି, ଯେଉଁ ଅନୈତିକ କାର୍ଯ୍ୟକ୍ରମ ହେଉଛି କିମ୍ବା ଯେଉଁ ପ୍ରକାର ଗରିବ ଲୋକମାନଙ୍କୁ ଶୋଷଣ କରାଯାଉଛି, ସ୍ୱଚ୍ଛ ଭାରତ ନାଁରେ ଯେଉଁ ଦୁର୍ନୀତି କାର୍ଯ୍ୟକ୍ରମ ସବୁ ଚାଲୁଛି, ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏ ସବୁ ଜାଗାରେ ଆମର ଆକ୍ଟିଭିଷ୍ଟ ମେମ୍ବରମାନେ ଯାଇକି ପହଞ୍ଚୁଛନ୍ତି ଏବଂ ଗ୍ରାସ୍ ଲେବୁଲର ଲୋକମାନଙ୍କର ସୁବିଧା ଅସୁବିଧାକୁ ତାର ସମାଧାନ କରିବା ପାଇଁ ଆମେ ଦୃଢ଼ ଏବଂ ସରକାର ପାଖରେ ଚୁକ୍ତିବଦ୍ଧ ବି। ଆମେ ସରକାରଙ୍କ ସହିତ ପ୍ରତିଟି ମୁହୂର୍ତ୍ତରେ ଯଦି ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ପଡ଼େ, ସେଥିପାଇଁ ଆମେ ଲଢ଼ିବାକୁ ପ୍ରସ୍ତୁତ ଅଛୁ।
ନିକଟରେ ବିଆର୍ସିସି ମେମ୍ବରମାନଙ୍କ ଦ୍ୱାରା ସାଧାରଣ ଲୋକମାନଙ୍କର କ'ଣ ସବୁ ହିତ ହୋଇପାରିଛି ସେ ବାବଦରେ?
ଆଜ୍ଞା, ଆମେ ବର୍ତ୍ତମାନ ସୁଦ୍ଧା ତିନୋଟି କାମ କରିଛୁ, ଛୋଟ ଛୋଟ କାମ, ଯେଉଁ କାମରେ କି କିଛି ଯାଜପୁର ରୋଡ଼ ବ୍ଲକରେ ବହୁତ ଲୋକମାନଙ୍କର ଭତ୍ତା ଫତ୍ତା ହେଇନଥିଲା। ଆମର ଯେଉଁ ସଭାପତି ଅଛନ୍ତି ପୂର୍ଣ୍ଣ ଭାଇ, ତାଙ୍କ ସହାୟତାରେ ଏଠି ବହୁତ ଲୋକଙ୍କୁ ଆମେ ସାହାଯ୍ୟ ଦେଇଛୁ। ଏବେ ଆମେ ହାଟଡି ବ୍ଲକରେ ଆମେ ନିଜେ ସଂଗଠନ କରିଛୁ। ହଦଗଡ଼ ପଞ୍ଚାୟତର ଜଣେ ଲୋକକୁ ଆମେ ନେଇଛୁ, ନେଇକି ତାର କ୍ୟାନ୍ସର ରୋଗ ହେଇଥିଲା, ତାକୁ ମୁଁ ନିଜେ ନେଇଛି। ଆମର ଗୋଟେ ଜୟଦୁର୍ଗା ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟ ମାଧ୍ୟମରେ ହ୍ୟୁମାନ୍ ରାଇଟ୍ ଆମର ଯେଉଁ ବିଏଚ୍ଆର୍ସିର ମେମ୍ବରମାନଙ୍କ ଦ୍ୱାରା ବି ଆମେ ନେଇ ତାକୁ ଆମର କେଉଁଝରର ଡିଏମ୍ଏଫ୍ ଫଣ୍ଡ ତରଫରୁ ଗୋଟେ ମେଡ଼ିକାଲରେ ଗୋଟେ ହେଇଛି ସଂସ୍ଥା, ସେ ସଂସ୍ଥାରେ ବି ଆମେ ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିକି ଏବେ ଆଣିକି ଛାଡ଼ିଛୁ ଘରେ।
କେମିତି ସେ ଅଛନ୍ତି ଏବେ?
ଏବେ ଭଲ ଅଛନ୍ତି। ମୁଁ 2 ଦିନ ପୂର୍ବରୁ ଯାଇଥିଲି ତାଙ୍କ ଘରକୁ, ସେ ଏବେ ଭଲ ଅଛନ୍ତି।
ସାଧାରଣ ଲୋକଙ୍କର ଯେଉଁ ମୌଳିକ ଅସୁବିଧା ସବୁ ରହୁଛି, ବର୍ତ୍ତମାନ ଯେଉଁ ଆମର ଯେଉଁ ମହାକାଳପଡ଼ା ଅଞ୍ଚଳ ରହିଛି, ମହାକାଳପଡ଼ା ଆମର ଯେଉଁ ସାମୁଦ୍ରିକ ନିକଟତର ଅଞ୍ଚଳ ରହିଛି, ତା ଦେହରେ ବହୁତ ସାରା ସମସ୍ୟା ବହୁତ ସମୟରେ ସାମ୍ନାକୁ ଆସୁଛି। ଏ ନେଇ ବିଆରସି ଆଗକୁ କ'ଣ କ'ଣ ମାନେ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ ଆଜ୍ଞା, ମହାକାଳପଡ଼ାରେ ଆମର ବହୁତ ସକ୍ରିୟ ମେମ୍ବର ବି ଅଛନ୍ତି। ସେମାନେ ପ୍ରତିଟି ଅସୁବିଧା ସୁବିଧା ସମୟର ନିରୀହ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚିବା ପାଇଁ ଚୁକ୍ତିବଦ୍ଧ ହେଇଛନ୍ତି। ଆଗକୁ ସେମାନଙ୍କ ପାଖରେ ଯେ ସାଧାରଣ ଲୋକଙ୍କର ଯେକୌଣସି କମ୍ପ୍ଲେନ୍ ଆସିକି ପହଞ୍ଚିବ କିମ୍ବା ଆମେ ଜାଣିବୁ କେଉଁଠି ଏଇ ଲୋକ ଅସୁବିଧାରେ ଅଛି କିମ୍ବା ତା'ର ମୌଳିକ ନ୍ୟାୟରୁ ସେ ଦୂରରେ ଅଛି, ସେଥିପ୍ରତି ଆମେ ଧ୍ୟାନ ଦେବୁ ଏବଂ ସରକାର ପାଖରେ ତାକୁ ଉପସ୍ଥାପନା କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ସର୍ବପ୍ରଥମେ ନମସ୍କାର, ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ।
ଆପଣ କ'ଣ ଅଛନ୍ତି? ଆପଣ ବିଆରସି?
ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲରେ ମୁଁ ଜାତୀୟ ସଭାପତି।
ଆଜି ଆପଣଙ୍କର ବିଏଚ୍ଆର୍ସି ତରଫରୁ ଯେଉଁ ହ୍ୟୁମାନ୍ ରାଇଟ୍ସ ଡେ ପାଳନ କରୁଛନ୍ତି, ଏହାର ଆଭିମୁଖ୍ୟ କ'ଣ ଅଛି?
ଆଭିମୁଖ୍ୟ ରହିଲା ଆମର ସଚେତନତା ଜାଗୃତ କରୁଛୁ। ପ୍ରତ୍ୟେକ ମଣିଷ ଜନ୍ମ ହେତୁଠୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଅଧିକାର ଅଛି। କିଛି ଲୋକମାନେ ବି ମାନବର ଅଧିକାର ବାବଦରେ ସେମାନେ କିଛି ଜାଣନ୍ତିନି। ସେଇ ଜିନିଷଟାକୁ ଆମେ ଏକ ଆୱାରନେସ୍ ଏବଂ ସଚେତନତା ମାଧ୍ୟମରେ ତାଙ୍କୁ ଆମେ ବାର୍ତ୍ତା ଦର୍ଶାଉଛୁ।
ୟା ଦ୍ୱାରା କ'ଣ ଆପଣ ଆଗାମୀ ଦିନରେ କ'ଣ ଯୋଜନା?
ଆଗାମୀ ଦିନରେ ରହିଛି ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଦୁର୍ନୀତି ଯେଉଁଭଳି ଘଟଣା ଘଟୁଛି, ସେ ବାବଦରେ ଆମେ ସ୍ୱର ପ୍ରତି ଉତ୍ତୋଳନ କରିବୁ ଏବଂ ସଂଗଠନ ଆଗକୁ ନେବୁ ଏବଂ ସଂଘର୍ଷ କରିବୁ, ସଂଗ୍ରାମ କରିବୁ। ଇଏ ହେଉଛି ଆମର ଆଭିମୁଖ୍ୟ ଏବଂ ମଟୋ।
କହିବେ ଟିକେ, ଆପଣଙ୍କର ଏଇ ଯେଉଁ ମଣିଷର ଅଧିକାର ତ ଅନେକ ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅଧିକାର ରହିଛି। ତେଣୁ ଏଇ ଅଧିକାର ଯାହାର ସାବ୍ୟସ୍ତ କରିପାରୁଛନ୍ତି ଦୁଃଖୀ ରଙ୍କି ବା ଅବହେଳିତ ଲୋକମାନେ, ଆପଣଙ୍କ ବିଏଚ୍ଆର୍ସି ତା ତରଫରୁ କ'ଣ ପ୍ରୟାସ ରଖିଛି?
ନା, ପ୍ରୟାସ ଆମର ଯେହେତୁ ଦେଖନ୍ତୁ, ଆମର ବିଏଚ୍ଆର୍ସି ତରଫରୁ ଯେଉଁ ଯେତେ ବଡ଼ ଘଟଣା ଯେଉଁ ସବୁ ଘଟୁଛି ବା ଯାହା ହେଉଛି, ଆମେ ଯାଇ ତାଙ୍କ ପାଖରେ ଯେଉଁ ଉପସ୍ଥିତ ରହୁଛୁ, ଆମେ କିଛି ରହିଛନ୍ତି ଯେଉଁ ଆମର ଯେଉଁ ସଦସ୍ୟ ରହିଛନ୍ତି, ସେ ସଦସ୍ୟମାନଙ୍କ ମାଧ୍ୟମରେ ଆମେ ଯାଇକି ଆଜ୍ଞା ପହଞ୍ଚୁଛୁ।
ଏଥିରେ ସଭା ପରିଚାଳନା କରିଥିଲେ ଚିତ୍ତରଞ୍ଜନ ଜେନା। ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିମାନଙ୍କ ପରିଚିତ ପ୍ରଦାନ କରିଥିଲେ। ପରେ ସଭାରେ ନିଜ ନିଜର ମତ ରଖିଥିଲେ। ମାନବ ଅଧିକାର କମିଶନରଙ୍କ ଦ୍ୱାରା କିଭଳି ବିଭିନ୍ନ ବର୍ଗର ସାଧାରଣ ଲୋକମାନଙ୍କର ସମସ୍ୟା କିଭଳି ସମାଧାନ ହୋଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ମହାକାଳପଡ଼ା ବ୍ଲକ ବିଭିନ୍ନ ପଞ୍ଚାୟତରୁ ମହିଳାମାନେ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମହାକାଳପଡ଼ାରେ କଳ୍ପତରୁ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।